କୋର୍ଟଙ୍କ ଆଶ୍ୱସ୍ତି। ଯାତ୍ରା ମଞ୍ଚରେ ଅଭିନୟ କରିବାକୁ ଚର୍ଚ୍ଚିତ ଅଭିନେତା ପୀୟୁଷ ତ୍ରିପାଠୀଙ୍କୁ ମିଳିଲା ଅନୁମତି। ଭୁବନେଶ୍ୱର ସିଭିଲ ଜଜ୍ ଜୁନିୟର ଡିଭିଜନ କୋର୍ଟ ଯାତ୍ରା ପରିବେଷଣ ପାଇଁ ଅନୁମତି ପ୍ରଦାନ କରିଛନ୍ତି। ଯାତ୍ରା ପାର୍ଟି ସହ ଚୁକ୍ତି ଖିଲାପକୁ ନେଇ ଉପୁଜିଥିବା ବିବାଦର ଶେଷ ହୋଇଛି। ଚୁକ୍ତି ଖିଲାପ ନେଇ ମାମଲାରେ ରାୟ ପରେ ପୀୟୁଷଙ୍କର ଭୁବନେଶ୍ୱର ଖଣ୍ଡଗିରିରେ ମଞ୍ଚ ଚଢ଼ିବା ପଥ ପରିଷ୍କାର ହୋଇଛି। 6 ମାସର ବ୍ୟବଧାନ ପରେ ଗତ 6 ତାରିଖରେ ଯାତ୍ରା ସିଂହବାହିନୀ ପକ୍ଷରୁ ପରିବେଷିତ ନାଟକ ତୁ ମୋ ବଜରଙ୍ଗୀରେ ମଞ୍ଚକୁ ଚଢ଼ିଥିଲେ ପୀୟୁଷ। ଏହାପରେ ଯାତ୍ରା ସୂର୍ଯ୍ୟ ମନ୍ଦିରର ମାଲିକ କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ଅଭିଯୋଗ କରିଥିଲେ, ପୀୟୁଷଙ୍କ ସହ ଜୁନ୍ 2026 ପର୍ଯ୍ୟନ୍ତ ଚୁକ୍ତି ଥିବା ସତ୍ତ୍ୱେ ସେ ଅନ୍ୟ ଏକ ପାର୍ଟିରେ ଅଭିନୟ କରିଛନ୍ତି। ଏହାକୁ ଆଧାର କରି ଗତ 7 ତାରିଖରୁ ଭୁବନେଶ୍ୱର ସିଭିଲ ଜଜ୍ ଜୁନିୟର ଡିଭିଜନ କୋର୍ଟ ପୀୟୁଷଙ୍କ ମଞ୍ଚରେ ଅଭିନୟ ଉପରେ ପ୍ରତିବନ୍ଧକ ଲଗାଇଥିଲେ। ଆସନ୍ତା 26 ତାରିଖରୁ ଖଣ୍ଡଗିରି ଯାତ୍ରା ମହାସମର ଆରମ୍ଭ ହେବ। ପୀୟୁଷଙ୍କ ଅଭିନୟ ଦେଖିବା ପାଇଁ ଅପେକ୍ଷାରେ ଥିବା ଫ୍ୟାନ୍ଙ୍କ ପାଇଁ ପ୍ରତିବନ୍ଧକ ହଟିବା ଆଶ୍ୱସ୍ତି ଆଣିଛି।
ପ୍ରଥମ କଥା ହେଉଛି, ଏଇଟା ହେଉଛି ମୋ ପାଇଁ ସବୁଠୁ ବଡ଼ ଖୁସିର କଥା, ଏଇଥିପାଇଁ କି ଯାତ୍ରା ମୋ ଜୀବନ, ଯାତ୍ରାକୁ ମୋ ଜୀବନଠୁ ବେଶୀ ଭଲ ପାଏ। ଆଜି ମୁଁ ଯେଉଁଠି ବି ଠିଆ ହେଇଛି, ଯାହା ବି ଅଛି, କେବଳ ଯାତ୍ରା ପାଇଁ। ତେଣୁ ଯାତ୍ରାଠୁ ଦୂରେଇ ରହିବା ପାଇଁ ଯେଉଁ ନିଷ୍ପତ୍ତି ଆସିଥିଲା, ତାପରେ ନିଷ୍ପତ୍ତି ଆସିଛି ଯେ ନାଇଁ, ମୁଁ ଯାତ୍ରା କରିବି। ୟାଠୁ ବଡ଼ ଖୁସିର କଥା ଆଉ ମୋ ପାଇଁ କିଛି ହେଇପାରେ? ଦର୍ଶକମାନଙ୍କୁ କିଛି କହିବାର ଅଧିକାର ଆମର ନାହିଁ। ସବୁବେଳେ ଦର୍ଶକମାନେ ହିଁ କହିବେ ଏବଂ ଆମେ କେବଳ ଶୁଣିବା କଥା। ଦର୍ଶକମାନଙ୍କୁ କିଛି କହିବାର ଅଧିକାର ଆମର ନାହିଁ। ତାଙ୍କର ଭଲ ପାଇବା, ଆଶୀର୍ବାଦ ସାଉଁଟିବା, ସେତିକି ବହୁତ ବଡ଼।